ଭୁବନେଶ୍ୱରରେ ମନୋହରପୁର ଗାଁରୁ ବିଜୟ ଓ ତା ସ୍ତ୍ରୀ ମଞ୍ଜୁ ଆସି ରହିଲେ। ତାଙ୍କର ଦୁଇଟି ପୁତ୍ର, ବଡ଼ 8 ବର୍ଷର, ସାନ 6 ବର୍ଷର ହେବ। ବିଜୟ ବେଶୀ କାମଧନ୍ଦା କରେ ନାହିଁ, ବିଡ଼ି ପିଏ। ସ୍ତ୍ରୀ ମଞ୍ଜୁ ରାତିରେ ଉଠି ଗାଧୁଆ ପାଧୁଆ ସାରି ନିଜ ଘର କାମ ସାରି ରୋଷେଇ କରିଦିଏ। ତାପରେ 4-5 ଜଣ ଘରକୁ କାମ କରିବା ପାଇଁ ଯାଏ। ବ୍ରାହ୍ମଣ ଘର ତାଙ୍କର। ଭଲ ରୋଷେଇ ମଧ୍ୟ କରେ। ଦେଖିବାକୁ ଗୋରା ଏବଂ ବହୁତ ସୁନ୍ଦର। ସମସ୍ତଙ୍କ ଘରେ କାମ କରି ଯେ ଟଙ୍କା ରୋଜଗାର କରେ, ସେଥିରୁ ଘର ଭଡ଼ା ଦିଏ, ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଉଛି, ଆଉ କିଛି ଟଙ୍କା ସଞ୍ଚୟ କରି ମଧ୍ୟ ରଖେ, ନିଜେ ଘର ଖର୍ଚ୍ଚ କରେ। ଘର କହିଲେ ଛୋଟ ଆଜବେଷ୍ଟର ଘର, ଗୋଟିଏ ରୁମ୍ରେ ରହନ୍ତି। ମଞ୍ଜୁ ଯାହା କହେ ସାମ୍ନାରେ କୁହେ। ତାଙ୍କ ଘର ପାଖ ରୁମ୍ରେ ତେଲୁଗୁ ଲୋକ ତା ପରିବାର ସହିତ ରହୁଛି। ନାଁ ତାର ମାଧିଆ। ବିଜୟ ମାଧିଆର କେବେ ପଟେ ନାହିଁ, ସବୁବେଳେ ଗଣ୍ଡଗୋଳ କରନ୍ତି। ମଞ୍ଜୁ କିନ୍ତୁ ବହୁତ ଭଲ। ହେଲେ ବିଜୟ ରାତିରେ ମଦ ପିଇକି ଆସି ମଞ୍ଜୁକୁ ଗାଳି ଗୁଲଜ କରେ, ମାରପିଟ କରେ। ସ୍ତ୍ରୀ ଲୋକଟେ କେତେ କାମ କରିବ, କେତେ ମାଡ଼ ଗାଳି ସହିବ? ତଥାପି ବହୁତ ସହିଯାଏ ଲୋକଲଜ୍ଜାକୁ ଡରି। ତେଲୁଗୁ ଲୋକ ମାଧିଆ ସବୁବେଳେ ବିଜୟକୁ ମଞ୍ଜୁ ଭଲ ନୁହେଁ, ତତେ ସେ ଖାତିର କରୁନି କେହି ବିଜୟ ମନରେ କ୍ରୋଧ ଜଗାଏ। ମଞ୍ଜୁ ବହୁତ ପରିଶ୍ରମ କରେ। କିଛି ଟଙ୍କା ରଖି ଖଣ୍ଡେ ଖଣ୍ଡେ ଛୋଟ ସୁନା ଜିନିଷ କିଣେ। ଟଙ୍କା ରଖିଲେ ବିଜୟ ସବୁ ନେଇଯାଏ, ସେଇଥିପାଇଁ ସୁନା ଜିନିଷ କିଣି ନିଜେ ପିନ୍ଧେ। ବଜାରରୁ ସଉଦା ପନିପରିବା ମଧ୍ୟ ମଞ୍ଜୁ କିଣି କରି ଆଣେ। ଏତେ ସବୁ କଲା ପରେ ବି ପର କଥା ଶୁଣି ନିଜ ସ୍ତ୍ରୀକୁ ସବୁବେଳେ ମାରଧର କରେ। ଆମ ସାମାଜିକ ଚଳଣି ଏମିତି ଯେ ପୁଅ ଲୋକଟା ଯେତେ ଭୁଲ କଲେ ଆଖିକୁ ଦିଶେ ନାହିଁ କାହାର, କିନ୍ତୁ ସ୍ତ୍ରୀ ଲୋକଟିର କିଛି ଭୁଲ ନଥାଉ ପଛେ ସବୁ ଦୋଷ ତା ମୁଣ୍ଡରେ ଲଦି ଦିଅନ୍ତି। ତଥାପି ମଞ୍ଜୁ ନିଜ ସ୍ୱାମୀର ବହୁତ ଯତ୍ନ ନିଏ। ଏବେ 10 ଦିନ ତଳେ ରାତିରେ ପିଇ କରି ଆସି ମଞ୍ଜୁକୁ ବହୁତ ଗାଳିଗୁଲଜ କଲା, ବହୁତ ମାରପିଟ କଲା। ମଞ୍ଜୁର ଆଉ ଧୈର୍ଯ୍ୟ ସାହସ ନଥିଲା ଏତେ ସହିବା ପାଇଁକା। ତେଣୁ ସେହି ରାତିରେ ବିଷ ପିଇଦେଲା। ପିଲାଙ୍କ କଥା ବି ଭୁଲି ଯାଇଥିଲା। ତାକୁ ବହୁତ କଷ୍ଟ ହେଇଥିଲା। ରାତିରେ ମଞ୍ଜୁକୁ ଅନ୍ୟ ପାଖ ପଡ଼ୋଶୀ ଏମ୍ସକୁ ନେଇଗଲେ, କିନ୍ତୁ ବିଜୟ ଲୁଚିକି କୁଆଡ଼େ ଚାଲିଗଲା। ଡାକ୍ତରଙ୍କ ଚେଷ୍ଟାରେ 5 ଦିନ ପରେ ଭଲ ହେଇ ଘରକୁ ଆସିଲା ମଞ୍ଜୁ। ଘରେ ବିଜୟକୁ ନ ଦେଖି ତାକୁ ଆଗ ଫୋନ୍ କଲା, କିନ୍ତୁ ସେ ଫୋନ୍ ଧରିଲା ନାହିଁ। ମଞ୍ଜୁ ଅନ୍ୟମାନଙ୍କ ଫୋନ୍ରୁ ଫୋନ୍ କଲା, କାଳେ ଟିକେ ଧରିବ, କିନ୍ତୁ ସେ ଫୋନ୍ ରିସିଭ୍ କରୁନାହିଁ। ତଥାପି ମଞ୍ଜୁ ତା ସ୍ୱାମୀ ବିଜୟ ପାଇଁ ଆଜି ସାବିତ୍ରୀ ବ୍ରତ କରିବ ବୋଲି ସବୁ ଜିନିଷ କିଣି ଆଣିଛି ତା ସ୍ୱାମୀର ମଙ୍ଗଳ ପାଇଁ। ଆଜିକୁ ମାତ୍ର 5 ଦିନ ହୋଇଛି ହସ୍ପିଟାଲରୁ ଆସିବା। କଳାକାଠ ପଡ଼ିଯାଇଛି, ମୁହଁରେ ହସ ନାହିଁ। ତାକୁ ପାଖକୁ ଡାକି ବୁଝାଇଲି, ଏମିତି ଭୁଲ କାମ କରିବୁ ନାହିଁ, ପିଲାଙ୍କ ମୁହଁକୁ ଦେଖି ସବୁ ଅନାଇ ସହିଯା। ବହୁତ କାନ୍ଦିଲା, କହିଲା, କେତେ ସହିବି ମା, ସବୁଦିନ ମାଡ଼ ଗାଳି ସହିବାର ଶକ୍ତି ଆଉ ନଥିଲା। ଦେଖ, ନିଜ ସ୍ୱାମୀ ଓ ପିଲାମାନଙ୍କୁ ଖୁସିରେ ରଖିବ ବୋଲି କେତେ କଷ୍ଟ କରୁଛି। ସ୍ୱାମୀର ଅତ୍ୟାଚାର ଏତେ ସହିବା ପରେ ବି ସାବିତ୍ରୀ ବ୍ରତ ପାଳନ କରୁଛି ନିଷ୍ଠାର ସହିତ। ଧନ୍ୟ ଧନ୍ୟ ହେ ନାରୀ ଜାତି, ତୁମକୁ ମୋର କୋଟି କୋଟି ପ୍ରଣାମ।